ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଚୁକ୍ତି ପ୍ରଥା ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ। ଆଉ 6 ବର୍ଷ ନୁହଁ, 3 ବର୍ଷରେ ନିୟମିତ 57,000 କର୍ମଚାରୀ ଉପକୃତ। ବନ୍ଧୁ, ଆପଣମାନେ ଜାଣିଥିବେ ଏଇ ଯେଉଁ କଣ୍ଟ୍ରାକ୍ଟ ସିଷ୍ଟମ୍, ଏଇ ଯେଉଁ ଚୁକ୍ତି ଭିତ୍ତିକ ପ୍ରଥା ଯେ ଚାକିରି କରିବା ପାଇଁ ଗୋଟେ ଚୁକ୍ତିନାମା କରାଯିବ, ପିଲା କେତେ କଷ୍ଟ କରି ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବେ, ଶେଷରେ ଚାକିରି ପାଇବେ ଏବଂ ତା ପୁଣି ଚୁକ୍ତି ଭିତ୍ତିକ 6 ବର୍ଷ ପର୍ଯ୍ୟନ୍ତ ଚୁକ୍ତିରେ ରହିବେ ଏବଂ 6 ବର୍ଷ ପର୍ଯ୍ୟନ୍ତ ସ୍ୱଳ୍ପ ଦରମାରେ ଖଟିବେ, ଯାହାକି ଘରର ଭରଣ ପୋଷଣ କରିବା କଷ୍ଟକର ହୋଇଯାଉଥିଲା। ତାକୁ ନେଇ କେବଳ ଆଜି ନୁହଁ, ଦୀର୍ଘ 5 ବର୍ଷ କି 4 ବର୍ଷ ଧରି ଏନେଇ ବାରମ୍ବାର ସରକାରଙ୍କୁ ଆବେଦନ କଲେ ମଧ୍ୟ କୌଣସି ନିଷ୍କର୍ଷ ଆସିନଥିଲା। କିନ୍ତୁ ଆଜି ସେଇ ନିଷ୍କର୍ଷ ଆସିଛି। ଆପଣମାନେ ଦେଖିପାରୁଥିବେ, ଘୋଷଣା ପରେ କର୍ମଚାରୀଙ୍କ ଆଖିରେ ଆନନ୍ଦର ଲୁହ। ତ ଚୁକ୍ତି ପ୍ରଥା ନିଯୁକ୍ତି ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ। ନିଶ୍ଚିନ୍ତ ଭାବରେ ଏ ଯେଉଁ ଚୁକ୍ତି ପ୍ରଥା ଥିଲା ଯେ ଯେଉଁମାନେ ପ୍ରଥମେ ଚାକିରି କରିବେ, ସେମାନେ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ଗୋଟେ ଚୁକ୍ତିନାମା ମଧ୍ୟରେ ଗୋଟେ ରହିବେ, ଚୁକ୍ତିରେ ରହିବେ। ହଁ, ମୁଁ ଚୁକ୍ତି କରୁଛି କି ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ମୁଁ ଏତିକି ସ୍ୱଳ୍ପ ଦରମାରେ ଖଟିବି ଏବଂ 6 ବର୍ଷ ପରେ ଯେତେବେଳେ 6 ବର୍ଷ ପୁରିଯିବ ତାଙ୍କର, ସେଇ ଚାକିରିକୁ ପ୍ରଥମ ଦିନରୁ ପୁଣି ଷ୍ଟାର୍ଟ କରିବେ। ଏହା ନିଶ୍ଚିନ୍ତ ଗୋଟେ ନିନ୍ଦନୀୟ କଥା ଥିଲା। ଅନ୍ୟ ରାଜ୍ୟରେ ଏହା ନଥିଲା, କିନ୍ତୁ ଓଡ଼ିଶାରେ ତାହା ଥିଲା। କିନ୍ତୁ ଆସନ୍ତାକାଲି ପ୍ରକାଶ ପାଇବ। ଏଇ ଯେଉଁ 72,000 କର୍ମଚାରୀ ଥିଲେ, 72,000 କର୍ମଚାରୀରୁ ଏଠି ଲେଖା ହେଇଛି ସ୍ପଷ୍ଟ ଭାବରେ 57,000 କର୍ମଚାରୀ ଉପକୃତ ହେବେ। ତ ବାକି କର୍ମଚାରୀ ଗଲେ କୁଆଡ଼େ? କେଉଁମାନଙ୍କୁ ଛଟେଇ କରି ଦିଆଗଲା ବା କେଉଁମାନଙ୍କର ପ୍ରଥା ଉଚ୍ଛେଦ କରାନଗଲା, ଆସନ୍ତାକାଲି ହିଁ ସବୁ ଜଣାପଡ଼ିବ। ଆସନ୍ତାକାଲି ବିଜ୍ଞାପନ ପ୍ରକାଶ ପାଇବ। ତ ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଆପଣ ଅପେକ୍ଷା କରିବେ, ମୁଁ ସବୁ କିଛି ଆପଣଙ୍କୁ ଅପଡ଼େଟ୍ ଦେବି। ଚୁକ୍ତିଭିତ୍ତିକ ନିଯୁକ୍ତି ହଟାଇବା ପାଇଁ ମୁଁ ବହୁତ ଖୁସି। ନବୀନଙ୍କ ମୁହଁରୁ ନିଶ୍ଚିନ୍ତ ଭାବରେ ଯେଉଁ ଚୁକ୍ତି ପ୍ରଥା ଥିଲା ତାକୁ ଉଠାଯାଇଛି ଏବଂ ଏହାକୁ ଯେଉଁ 6 ବର୍ଷ ଆପଣଙ୍କର ଥିଲା ପ୍ରଥା, ଏଇ 6 ବର୍ଷକୁ ଆଜ୍ଞା 3 ବର୍ଷ କିମ୍ବା 4 ବର୍ଷ ହୁଏତ କରାଯିବ ବୋଲି ଶୁଣାଯାଉଛି। କିନ୍ତୁ ବର୍ତ୍ତମାନ ସେମିତି କିଛି ସ୍ପଷ୍ଟ ଆସିନାହିଁ। ଆସନ୍ତାକାଲି ହିଁ ସ୍ପଷ୍ଟ ଏହାର ବିଜ୍ଞାପନ ପ୍ରକାଶ ପାଇବ ଯେ ଆକ୍ଚୁଆଲି କେଉଁ କେଉଁ ସେକ୍ଟରରେ ପ୍ରକାଶ କରାଯାଇଛି, କାହା କାହାକୁ ଚୁକ୍ତିଭିତ୍ତିକ ପ୍ରଥା ଉଠାଯାଇଛି, କେଉଁମାନେ ଉପକୃତ ହେବେ, ଆସନ୍ତାକାଲି ଜଣାପଡ଼ିବ। ଆଉ ବାକି ମୁଁ ଅପଡ଼େଟ୍ ଅଛି ଯାହାକି 20 22 ତାରିଖ, I mean Kali ପୂଜା ପରେ ଆଉ ବାକି ଯେଉଁ ରହିଲେ ଆସ୍ପିରାଣ୍ଟସ୍, ତାଙ୍କ କଥା ବୁଝାଯିବ ବୋଲି ସୂଚନା ଅଛି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ। ଏହା ସବୁଠାରୁ ଗୋଟେ ଖୁସିର ଖବର, ଆନନ୍ଦର ଖବର। ଯେଉଁମାନେ ବର୍ତ୍ତମାନ ଅବିରତ ଅଛନ୍ତି କାର୍ଯ୍ୟରେ, ଯାହାର 3 ବର୍ଷ ପୁରି ଯାଇଛି କାର୍ଯ୍ୟକାଳ, ନିଶ୍ଚିତ ଭାବରେ ଆପଣ ରେଗୁଲାର କରାଯିବ କିମ୍ବା ଏଇ ବର୍ଷଠୁ କି କାଉଣ୍ଟିଂ କରାଯିବ, ତାହା ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ବିଜ୍ଞାପନ ପ୍ରକାଶ ପାଇବ, ତ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିବ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ସହିତ ଟଚ୍ ରହିବେ। ଆମେ ଆପଣଙ୍କୁ ସବୁକିଛି ଅପଡ଼େଟେଡ଼ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ। ଆପଣ ସବୁଠୁ ଗୋଟେ ଖୁସିର କଥା, ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଆଜି ଉଠିଛି, ସବୁ ସେକ୍ଟର କଥା କୁହନ୍ତୁ, RI କଥା କୁହନ୍ତୁ, ଅମିନ କଥା କୁହନ୍ତୁ, ୱାର୍ଡ଼ର କଥା କୁହନ୍ତୁ, ସବୁ ସେକ୍ସନରେ ଯେଉଁ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଟ ସିଷ୍ଟମ୍ ଦୀର୍ଘ 6 ବର୍ଷ ଥିଲା, ତାକୁ ସରକାର ହଟାଇବା ପାଇଁ ବାରମ୍ବାର ଆବେଦନ କରୁଥିଲେ ଆଶାୟୀମାନେ ଏବଂ ଫାଇନାଲି ତାହା ଉଠାଯାଇଛି। ତ ଏହା ହୁଏତ 3 ବର୍ଷ ପାଇଁ ହେଇପାରେ କିମ୍ବା 4 ବର୍ଷ ପାଇଁ ହେଇପାରେ। ସମ୍ପୂର୍ଣ୍ଣ ତ ସରକାର ଉଠେଇବେନି, କିଛି ନା କିଛି ଥିବ। ହୁଏତ 3 ବର୍ଷିକା ହେଇପାରେ କି 4 ବର୍ଷ ହେଇପାରେ। ତ ବନ୍ଧୁ, ସବୁବେଳେ ଆମ ଚ୍ୟାନେଲ୍ ସହିତ ଟଚ୍ରେ ରୁହନ୍ତୁ, ଭିଡ଼ିଓ ଟୁ ମୋର୍ ସେୟାର କରିବେ। ରହୁଛୁ, ନମସ୍କାର।